ଶରଧାବାଲିରେ ୩ ଠାକୁର ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଆଜି ରଥ ଉପରେ ଶ୍ରୀଜୀଉ ଦର୍ଶନ ଦେଇ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ। କାଲିଠୁ ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳାଖେଳା ଦେଖିବାକୁ ମିଳିବ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ପୁରୀରୁ। ଆଲୋକ, ଶରଧାବାଲିରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ଆଡ଼ପ ବିଜୟ ଅଛି, ଆଡ଼ପ ମଣ୍ଡପକୁ ବିଜୟ କରିବେ, ତ ଆଜି ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରଥ ଉପରେ ହେବା କଥା କରାଯିବ। ତ ଏବେ ମହାପ୍ରଭୁଙ୍କର କ'ଣ ଚାଲିଛି ନୀତିକାନ୍ତି ଏବଂ ଆପଣ କ'ଣ ଦେଖୁଛନ୍ତି ଦୃଶ୍ୟ?
ହଁ, ତାକୁ ରଖିଦିଅନ୍ତୁ, ସୁନ୍ଦର ହେଇଯିବ ସବୁ।
ଆଲୋକ, ଶୁଣିପାରୁଛନ୍ତି? ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ସାମ୍ନାରୁ, ଯେଉଁଠିକି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ୩ ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରୁଛନ୍ତି। ଗତକାଲି ଶ୍ରୀଗୁଣ୍ଡିଚାରେ ରଥ ଟଣା ହୋଇପାରିନଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ରଥ ବହୁ ବିଳମ୍ବରେ ଟଣାଯାଇଥିଲା ଏବଂ କିଛି ବାଟ ହାତେ ଦୁଇ ହାତ ଟଣାଗଲା ପରେ ରଥକୁ ଅଟକା ଯାଇଥିଲା। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପୁରୀରୁ। ଆଲୋକ, ଆମେ ଦେଖୁଛୁ, ଦୃଶ୍ୟ ଦେଖୁଛୁ, ତ ୩ ରଥ ଦଣ୍ଡାୟମାନ ଅଛନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ରତ୍ନ ସିଂହାସନରୁ ଏବଂ ଯାଉଛନ୍ତି, ଯିବେ ଆଡ଼ପ ବିଜେ ହେବ, ଆସନ୍ତାକାଲି ଆଡ଼ପ ବିଜେ ହେବ, ଗୁଣ୍ଡିଚା ମନ୍ଦିରକୁ ଯିବେ, ସେ ତାଙ୍କର ଲୀଳାଖେଳା ସେଠି କରିବେ। ତ ଆଜି ରଥ ଉପରେ ମହାପ୍ରଭୁଙ୍କର ଏବେ କ'ଣ ନୀତିକାନ୍ତି ଚାଲିଛି ଏବଂ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଆଲୋକ?
ବିଭୂତି, ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆମେ ସିଧାସଳଖ ଆମ ଅଗଣିତ ଦର୍ଶକଙ୍କୁ ଦେଖିବା ସେ ଦିବ୍ୟ ଦୃଶ୍ୟ ଯେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ୩ ରଥରେ ବର୍ତ୍ତମାନ ରହିଛନ୍ତି ଏବଂ ସବୁ ଭକ୍ତ ଟିକେ ବ୍ୟାକୁଳ ଥାନ୍ତି ଯେ ରଥାରୂଢ଼ ଠାକୁରଙ୍କୁ ଦେଖିବା ପାଇଁ, ରଥାରୂଢ଼ ଚତୁର୍ଥ ବିଗ୍ରହଙ୍କୁ ଦେଖିବା ପାଇଁ ଏ ମନରେ ନାହିଁ ନଥିବା ଆନନ୍ଦ, ଏ ମନରେ ନାହିଁ ନଥିବା ତାଙ୍କର ଗୋଟେ ଆଶା ଥାଏ ଯେ ପ୍ରଭୁଙ୍କୁ ଆମେ କେମିତି ଶରଧାବାଲି ଦର୍ଶନ କରିବୁ। ଏବଂ ଯେହେତୁ ଆସନ୍ତାକାଲି ଆଡ଼ପ ବିଜେ ରହିଛି, ଗୋଟି ପହଣ୍ଡିରେ ପ୍ରଭୁ ଜନ୍ମବେଦୀକୁ ଯିବେ, ତ ସେଥିପାଇଁ ଯେଉଁ ଦେଖିପାରୁଥିବେ ବଡ଼ଦାଣ୍ଡ ଯେଉଁ ଶରଧାବାଲି ରହିଛି, ଲୋକାରଣ୍ୟ ରହିଛି, ଲକ୍ଷ ଲକ୍ଷ ଲୋକ ଏବେ ବି ବଡ଼ଦାଣ୍ଡରେ ରହିଛନ୍ତି। ଏବଂ ଯେଭଳି ଭାବେ ରଥ ଆସି ପହଞ୍ଚିବା ପରେ ଆଜି ଦଇତାପତି ଯେଉଁ ସେବାୟତମାନଙ୍କ ପକ୍ଷରୁ ରଥାରୂଢ଼ ବିଗ୍ରହଙ୍କୁ ରଥ ଉପରେ ହିଁ ତାଙ୍କର ଆଜି ରୀତିକାନ୍ତି କରାଯାଉଛି। ସମସ୍ତେ ଆନନ୍ଦ ବିଭୋର ଖୁସି ବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ଦେଖିବା ଯେ ଭକ୍ତ ମଧ୍ୟ ବିଭୋର, ଏଠି ଯିଏ ଆସିଲା ଶରଧାବାଲିର ଶରଧା ଯିଏ ପାଇଛି ସେ ଏଠି ବ୍ୟଗ୍ର ରହିଛି, ସେ ଏଠି ଟିକେ ଖୁସି ବ୍ୟକ୍ତ ରହିଛି ଏବଂ ଭାବପ୍ରବଣ ହୋଇଯାଇଛି। ଦେଖିପାରୁଥିବେ କେବଳ ଯେଉଁ ରହିଛି ସଂକୀର୍ତ୍ତନ ମଣ୍ଡଳୀ, ଅନ୍ୟପଟେ ପ୍ରଭୁଙ୍କର ଅନ୍ୟପଟେ ନୀତିକାନ୍ତି ଚାଲିଛି, ରଥ ଉପରେ ନୀତିକାନ୍ତି ଚାଲିଛି, ଅନ୍ୟପଟେ ଭକ୍ତଙ୍କର ମଧ୍ୟ ରହିଛି। ଜୟ ଜଗନ୍ନାଥ ହୁଳହୁଳି ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ଜଣେ କୁନି ଭକ୍ତ ମଧ୍ୟ ଆସିଛନ୍ତି, ସେ ଶ୍ରୀକୃଷ୍ଣ ବେଶରେ ଆସିଛନ୍ତି, ଏଠି ପ୍ରଭୁ ଦର୍ଶନ ତା ପରିବାର ସହିତ ଦେଖିବା ପାଇଁ ଆସିଛନ୍ତି, ନିଶ୍ଚୟ ଖୁସି ମଧ୍ୟ ସେ ଅନୁଭବ କରୁଛନ୍ତି। ଆମେ ଦେଖିପାରୁଥିବେ ଜଣେ କୁନି ଭକ୍ତ ମଧ୍ୟ ଆସିଛନ୍ତି, ତା ପରିବାର ସହିତ ଆସିଛନ୍ତି। ମ୍ୟାଡ଼ାମ, ଏ ଆପଣଙ୍କର କ'ଣ ଝିଅ?
ଝିଅ।
କେତେ ଖୁସି ଆନନ୍ଦ ଲାଗୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଆଜି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ଗର୍ବ ଅନୁଭବ କରୁଛି କି ମୁଁ ପୁରୀର ବୋହୂ ବୋଲି। ବାକି ମୋର ମାନେ ଦୁର୍ଭାଗ୍ୟବଶତଃ ମୁଁ 5 ବର୍ଷ ତାଙ୍କର ଡୋରି ଲାଗିନଥିଲା। ବାହାଘର 5 ବର୍ଷ ପରେ ମୁଁ ଆସିଛି ମୋର 2.5 ବର୍ଷର ଝିଅକୁ ନେଇକି ଏଠିକି। ମତେ ବହୁତ ଖୁସି ଲାଗୁଛି। ଆଉ ଏତିକି ଭିଡ଼ ଭିତରେ ଜଗନ୍ନାଥଙ୍କ ଦର୍ଶନ ଆହୁରି ତ ପୁରା
ଭିଡ଼ ଭିତରେ ଜଗନ୍ନାଥଙ୍କ ଟିକେ ଦର୍ଶନ, ଏଇ ଯୋଉ ଖୁସି ଆନନ୍ଦ, ଏଇ ଯୋଉ ସୁଯୋଗ ଆଉ କୋଉ ବଡ଼ ଜିନିଷ ନୁହଁ। ଆଜ୍ଞା, କେତେ ଖୁସି ଅଛନ୍ତି, ପରିବାର ଲୋକଙ୍କ ସହିତ ଆସୁଛନ୍ତି, କୁନି ଝିଅକୁ ମଧ୍ୟ କୃଷ୍ଣ ବେଶ କରିକି ଆସୁଛନ୍ତି।
ଜୟ ଜଗନ୍ନାଥ। ନିହାତି ଭାବରେ ଆମେ ସୁଦୂର ଫୁଲବାଣୀରୁ ଆସିଛୁ, ବହୁତ କଷ୍ଟରେ ବସରେ ଟିକେଟ ମଧ୍ୟ ମିଳୁନଥିଲା, ବହୁତ କଷ୍ଟରେ ଆମେ ଆସି ଏଇ କୁନି ଝିଅ ପାଇଁ କି କୃଷ୍ଣ ବେଶ ସଜେଇକିରି ଜଗନ୍ନାଥଙ୍କୁ ରଥାରୂଢ଼ରେ ଦେଖିବା ପାଇଁ ଆମେ ବହୁତ ଖୁସିରେ ପଳେଇ ଆସିଛୁ। ତାଙ୍କର ଡୋରି ଲାଗୁନଥିଲା ଦୀର୍ଘ 5 ବର୍ଷ ହେଲା, ଆଜି ଆମେ ଆସି ପହଞ୍ଚି ଯାଇଛୁ, ବହୁତ କଷ୍ଟରେ ପହଞ୍ଚିଛୁ। ପହଞ୍ଚିଲା ପରେ ଠାକୁରଙ୍କୁ ରଥରେ ଦର୍ଶନ କରି ବହୁତ ଆନନ୍ଦ ଲାଭ କରିଛୁ।
ଜଗାଙ୍କର ପ୍ରଭୁଙ୍କର ଯଦି ଡୋରି ନ ଲାଗେ ଆପଣ ପୁରୀ ଆସିପାରିବେନି, ତାଙ୍କର ଅନୁଭୂତି ମଧ୍ୟ ସେ କହୁଥିଲେ, ଖୁସି ବକାଣୁଥିଲେ। ମ୍ୟାଡ଼ାମ, ଆପଣ ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେଣି, ରଥାରୂଢ଼ ଜଗନ୍ନାଥ କଲେ, ଆସନ୍ତାକାଲି ରହିବ ଆଡ଼ପ ବିଜେ ରହିବ, ଆଡ଼ପ ଅବଢ଼ା ମିଳିବ, ଏ ଖୁସି ଆନନ୍ଦ କେତେ ଅଛି? କେତେ
ଖୁସି, ବହୁତ ଖୁସି ଅଛୁ। ଜଗନ୍ନାଥଙ୍କୁ ୩ ରଥରେ ପାଇ ଆମେ ବହୁତ ଖୁସି। ଆଉ ଏଭଳି ଖୁସି, ସିଏ ତ ମହାବାହୁ, ସିଏ ତ ଅନ୍ତର୍ଯାମୀ, ସବୁ କିଛି ଜାଣିପାରନ୍ତି।
ମାନେ କାଲି ମୋ ପିଲା କହିଲେ ଯେ ବାବା ଯିବା ପୁରୀ ବୋଲି, କିନ୍ତୁ ଆଜି ସକାଳୁ ଆମେ ଆସିକି ମହାପ୍ରଭୁଙ୍କ ପାଖରେ।
ମାମା ସହିତ ଆସିଲ ପୁରୀ, ଜଗନ୍ନାଥ ଦର୍ଶନ କଲ, କେମିତି ଲାଗୁଛି, କଣ କଣ ଦେଖିଲ?
ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି। ପ୍ରଭୁ ଅନ୍ତର୍ଯାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ଶରଧାବାଲି। ଆଉ ଶରଧାବାଲିରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ୩ ରଥ ଏଠି ଦଣ୍ଡାୟମାନ, ଆଉ ଏଇ ଭବ୍ୟ ଏଇ ଟିକେ ଦିବ୍ୟ ଅନୁଭୂତି ପାଇବା ପାଇଁ, ଏ ଦିବ୍ୟ ଟିକେ ଚକ୍ଷୁରେ ଟିକେ ଜଗା ଚକା ନୟନ ଜଗା ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତଙ୍କ ଚକା ଆଖିରେ ଆଖି ପୁରେଇ ଦେବା ପାଇଁ, ଆଖି ମନ ପୁରେ, ଯେତେ ଦେଖିଲେ ବି ଆଖି ମନ ପୁରୁନାହିଁ, ଯେତେ ଦେଖିଲେ ବି ଲୋକ କହୁଛି ଆଉ ଟିକେ ଯିବୁ, ଭକ୍ତ ଶ୍ରଦ୍ଧାଳୁ କହୁଛନ୍ତି ଆମେ ଆଉ ଟିକେ ଦେଖିବୁ ଜଗନ୍ନାଥଙ୍କୁ, ଆଉ ଟିକେ ଦେଖିବୁ, ମନ କେତେବେଳେ ମଧ୍ୟ ଉଣା ପୂରଣ ହେଇପାରୁନାହିଁ। ଦେଖିପାରୁଥିବେ ଯେ ବିଭୂତି କିଭଳି ଭାବେ ଏଇ ଭବ୍ୟ ଏ ଯେଉଁ ରହିଛି ଶରଧାବାଲିର ଦୃଶ୍ୟ, ଗୋଟେ ପଟେ ନନ୍ଦିଘୋଷ ଦର୍ପଦଳନ, ଅନ୍ୟପଟେ ତାଳଧ୍ୱଜ ରଥ, ୩ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ରଥାରୂଢ଼ ଠାକୁରଙ୍କୁ ଦେଖିଲେ ନିଶ୍ଚୟ ଅଧିକ ପୁଣ୍ୟ ଅର୍ଜନ ହୁଏ, ଏ ବିଶ୍ୱାସ ପରମ୍ପରା ରହିଆସିଛି। ଏବଂ ରଥର ଯେତେବେଳେ ଘରଘର ନାଦରେ ଆଜି ବଡ଼ଦାଣ୍ଡରେ ୩ ରଥ ଗଡ଼ିଥିଲା, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏଠାରେ ସମାବେଶ ହେଇଥିଲେ। ଏବେ ମଧ୍ୟ ଯେଉଁ ରହିଛି ସେବାୟତଙ୍କ ଦ୍ୱାରା ମଧ୍ୟ ଦେଖିବା ରଥ ଉପରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି, ନୀତିକାନ୍ତି ଚାଲିଛି।
ନିଶ୍ଚିତ ଭାବରେ ଆଲୋକ, ଇଏ ଯେଉଁ କଥା ଆପଣ କହୁଥିଲେ ଯେ ରଥାରୂଢ଼ ବିଗ୍ରହଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଯେଉଁ ଅପୂର୍ବ ସୁଯୋଗ ମିଳିଛି, ସେ ଭକ୍ତମାନେ ସେ ସୁଯୋଗର ସଦୁପଯୋଗ କରୁଛନ୍ତି, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଥିଲେ ପୁରୀରୁ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।